ସରକାରୀ ମହାବିଦ୍ୟାଳୟଠାରେ କୋରାପୁଟର ଲୋକ ସାଂସ୍କୃତିକ ପର୍ବ ପରବ ମାନ୍ୟବର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉଦ୍ଘାଟନ କରିଥିଲେ।
ଜଣାପଡ଼ିଲା ଯେ କେତେ ମାନେ ଯେଉଁମାନେ ଆଦିବାସୀ, ଯେଉଁମାନେ ସମାଜ, ଆମ ସମାଜର 38 ଭାଗ ଉର୍ଦ୍ଧ୍ୱ ଯେଉଁମାନେ ହେଉଛନ୍ତି ପଛୁଆ ବର୍ଗ, ଆଜି ତାଙ୍କର ମଧ୍ୟ ବି ସାଂସ୍କୃତିକ ଜାଗରଣ ହେଇଛି ଏବଂ କୋରାପୁଟରେ ଆଜି ପରବଟି ଏକ ବିକଶିତ ଉତ୍ସବରେ ପରିଣତ ହେଇଛି। ଏବଂ ଏଠି ଆମେ ଯେଉଁମାନେ ପ୍ରତ୍ୟେକକୁ ଆମେ ଭାବିଲୁ ଏକକୁ ଆରେକ।
ସାର୍, ଆପଣ ପ୍ରତିଭାର କଥା କହୁଛନ୍ତି।
ଏହି କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ରୂପେ ଓ ମୁଖ୍ୟ ବକ୍ତା ରୂପେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସମ୍ମାନୀୟ ଅତିଥି ରୂପେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, କୋରାପୁଟ ସାଂସଦ ଝିନ୍ନ ହିକ୍କା, ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଓ ଆଦିବାସୀ ଉନ୍ନୟନ ଅଧ୍ୟକ୍ଷ କମୁଲ ଜାନି, ଲକ୍ଷ୍ମୀପୁର ବିଧାୟକ କୈଳାସ ଚନ୍ଦ୍ର କୁଲସିକା, କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, କିଟ୍ର ଅଧ୍ୟକ୍ଷ ଓ ପଟାଙ୍ଗୀର ବିଧାୟକ, କୋରାପୁଟର PDDRDA, କୋରାପୁଟର ଅତିରିକ୍ତ ଜିଲ୍ଲାପାଳ ମଞ୍ଚାସୀନ ହେବା ସହ ମୁଖ୍ୟ ଅତିଥି ମଶାଲ ଜାଳିବା ସହ ଜଗନ୍ନାଥଙ୍କ ନିକଟରେ ଦୀପ ଜାଳି ରାଜ୍ୟସ୍ତରୀୟ ପର୍ବ ତଥା କୋରାପୁଟର ଲୋକ ସାଂସ୍କୃତିକ ପର୍ବ ପରବର ଉଦ୍ଘାଟନ କରିଥିଲେ। ନିମନ୍ତ୍ରିତ ଅତିଥିମାନେ କୋରାପୁଟର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାର ଏକ ପ୍ରୟାସ ବୋଲି କହିବା ସହ ଏହା ଆଗକୁ ଆହୁରି ରୂଢ଼ିମନ୍ତ ହେବ ବୋଲି କହିଥିଲେ। ଏହାପରେ ଜିଲ୍ଲା ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ହେବା ସହ ବିଭିନ୍ନ ଷ୍ଟଲ୍ ମଧ୍ୟ ଖୋଲିଥିଲା। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।